ହିନ୍ଦୁ ମହାସଂଘର ଛାମୁଆ ସଂଗଠନ ଜନଜାତି ହିନ୍ଦୁ ମହାସଂଘ ତରଫରୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଡାବୁଗାଁ ବ୍ଲକ ଅଧୀନସ୍ଥ ସାଇଟିଗୁଡ଼ା ଗାଁରେ ପାଳିତ ହୋଇଯାଇଛି ଅଖଣ୍ଡ ଭାରତ ସଂକଳ୍ପ ଦିବସ। ଜନଜାତି ହିନ୍ଦୁ ମହାସଂଘର ସଭାପତି ବିନୋଦ ସାନ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ଓ କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ ହିନ୍ଦୁ ଧର୍ମ ଓ ସଂସ୍କୃତିର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ପ୍ରତିବର୍ଷ ହିନ୍ଦୁ ମହାସଂଘ ଅଗଷ୍ଟ 14 ତାରିଖକୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ରୂପେ ପାଳନ କରେ। ଅଗଷ୍ଟ 14 ତାରିଖ ଦିନ ହିନ୍ଦୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତି। ନିଜ ବକ୍ତବ୍ୟରେ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ଜନ୍ମଭୂମି ପାଇଁ ତ୍ୟାଗ ଓ ବଳିଦାନ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ରହିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିଥିଲେ। Bureau report, Utkal live.